ଆରେ କଣ ହେଇଛି? ଏମିତି ପାଟି କରି ଡାକୁଛ, କଣ ହେଇଛି?
ହବନି ବେ, ହବ। ଆଗ କହ, ମୋ ଭାଇ ଦୁଇ ଭାଇ କୁଆଡ଼େ ଗଲେ?
ତମ ଭାଇ କୁଆଡେ ଗଲେ ମୁଁ କେମିତି ଜାଣିବି? ତମ ଭାଇ ତ ମୋ ସାଙ୍ଗରେ ଝଗଡ଼ା କରେ। ମୁଁ ତାକୁ ଯେତେ ବୁଝେଇଲି ଆଉ ଯେତେ ରହିବାକୁ କହିଲି, ସେ ମୋ କଥା ନ ମାନି ଚାଲିଗଲେ। ମୁଁ କଣ କରିବି?
ନାଇଁ ଭାଇ, ଇଏ ମିଛ କହୁଛି। ଇଏ ଆମ ଭାଇକୁ ଆଉ ମତେ ବାହାର କରିଦେଲେ ଘରୁ, ଆଉ ଆମକୁ ଘରୁ ବାହାର କରିଦେଇ ଭାଇକୁ ମାରିଦେଲେ। ଏବେ ସିଏ ନାରୀ ନ ହେଇକି ନାରାୟଣ ହେଲା କଥା କହୁଛନ୍ତି।
ପ୍ରୀତମ, ମୁହଁ ସମ୍ଭାଳି କଥା ବତା।
ଏ ଚୁପ୍ ଏ
ଆଉ
ମୁଁ ସବୁ ଜାଣିଛି।
ହଁ।
ପରକିଆ ପ୍ରୀତି କରିବା ଆଶାରେ ମୋ ଦୁଇ ଭାଇଙ୍କୁ ଘରୁ ତଡ଼ି ଦେଇଛୁ, ଆଉ ତୋ ବ୍ୟବହାରଟା ତାଙ୍କୁ ଏତେ ବାଧିଲା ଯେ ରାସ୍ତା କଡ଼ ଗଛ ମଝିରେ ତାଙ୍କ ପ୍ରାଣ ଚାଲିଗଲା। ଆରେ ଏଇ ହାତରେ ମୋ ଭାଇକୁ ଶବ ସଂସ୍କାର କରି ଆସିଛି। ଆରେ କି ଭୁଲ କରିଥିଲେ ସେମାନେ? କାହିଁକି ତୁ ଏମିତି ତାକୁ ଛଟପଟ କରି ମାରିଲୁ? ଆରେ ଆଜି ସିନା ମୋ ଭାଇ ମତେ ଛାଡି ଚାଲିଗଲେ, ଆଜି ଏ ଘରୁ ଆଉ ଗୋଟେ ବାସ ଯିବ, ଆଉ ମୁଁ ତତେ ଏ ବେଲ୍ଟରେ ପିଟି ପିଟି ମାରିଦେବି।
ଦେଖ ପ୍ରୀତମ, ମୋ ଉପରକୁ ହାତ ଉଠେଇ କିଛି ଠିକ କରିନ।
ସେ କିଛି ଭୁଲ କରିନି। ଠିକ ପବିତ୍ର ଯାହା କରୁଛି ସବୁ ଠିକ କରୁଛି। ଡାଡ ବୋଲି ଡାକିବାର ଅଧିକାର ଆଜି ତୋର ନାହିଁ। ଆଜି ତ ମୁଁ ତୋର ଡାଡ ନୁହଁ କି ତୁ ମୋର ଝିଅ ନୁହଁ। ପବିତ୍ର ଯାହା କଲେ ବହୁତ ଦିନ ଆଗରୁ ତାହା କରିବାର ଯଦି କରିଥାନ୍ତି, ତାହେଲେ ଆଜି ମୁଁ ଆଉ ଏପରି ସହିବାକୁ ପଡ଼ିନଥାନ୍ତା।
ଘରକୁ ଡାକିଦା।
ଆରେ ପବିତ୍ର, ତମେ ଏଇଟାକୁ ଆଜି ପିଟି ପିଟି ମାରିଦିଅ।
କାହିଁକି ତୁ ତାର ଛଟପଟ
ଧୀରେ ଧୀରେ।
ସରିଯା ପବିତ୍ର। ଆରେ ଯଦି ତମକୁ ଶୋଷ ଲାଗୁଛି ତାହେଲେ ପାଣି ପିଇ ଦେଇ ଆସ ପିଟିବ।
ଏ ନାଲି ଆମ୍ବ।
କିଛି କରିବୁ ନାହିଁ।
କୋଉଠି ହଉଛି ପୂଜା?
ଆଜି ମୁଁ ମୋର ବଡ଼ ପୁଅକୁ ହରେଇଛି। ସେ ତାର ଭୁଲର ଅନୁତାପ କଲାଣି। ଅନୁତାପ କରୁଥିବା ମଣିଷକୁ କେବେ ଦଣ୍ଡ ଦିଆଯାଏନି। ସେମିତି ତୁ ତାକୁ ଦଣ୍ଡ ଦବାକୁ କିଏ? ଦଣ୍ଡ ଦବା ପାଇଁ ତ ଉପର ବାଲା ଅଛି। ଆଜି ମୁଁ ମୋର ବଡ଼ ପୁଅକୁ ହରେଇଛି, ଆଉ ମୁଁ ମୋ ମଝିଆ ପୁଅକୁ ହରେଇବାକୁ ଚାହୁଁନି। ମୁଁ ଚାହୁଁନି ତୁ ମୋ ପୁଅକୁ ମାରିବା ଅପରାଧରେ ତୋତେ ଜେଲ ହେଇଯାଉ। ଯାହା ହେବାର ଥିବା ହେଲାଣି, ସେ ସବୁକୁ ଛାଡ଼ି ତାକୁ ତୁ କ୍ଷମା କରିଦେ।
ହଁ ଭାଇ, ଗଲତି ତ ଆମ ପୁଅର ବୁଝି ସାରିଲେଣି। ଆରେ ଯାହା ହେଲେ ମଧ୍ୟ ସେ ଆମ ଘରର ପୁଅ, ତାକୁ ତୁ କ୍ଷମା କରିଦେ ଭାଇ। ଆଜି ଦିନକ ପାଇଁ ତୁ ତାକୁ କ୍ଷମା କରିଦେ, ଆଉ ବାଡ଼େ ନା।
ପବିତ୍ର,